ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପତ୍ତି କେତେ? ନିଜ ଘର ନଥିଲେ ବି କାହିଁକି କରିଥିଲେ କୋଟିଏ ଟଙ୍କାର ଋଣ? 4ଟି ଏଲ୍ଆଇସି ପଲିସି ସାଙ୍ଗକୁ ରହିଛି 25 ଲକ୍ଷ ଟଙ୍କାର ଫର୍ଚୁନର ଗାଡ଼ି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଦୀର୍ଘ 24 ବର୍ଷର ସରକାରକୁ ତଡ଼ିପାର କରି ଡବଲ ଇଞ୍ଜିନ ସରକାର ଗଢ଼ିଲା ଭାଜପା ଦଳ। ପୂର୍ବରୁ ଥିବା ମୁଖ୍ୟମନ୍ତ୍ରୀଙ୍କୁ ବଙ୍ଗୋପସାଗରରେ ଫିଙ୍ଗି ଦେଲା ବିଜେପି। ସାଧାରଣ ଜୀବନ ଯାପନ ଶୈଳୀରେ ଧଳା କୁର୍ତ୍ତା ପାଇଜାମା ପିନ୍ଧି ଓଡ଼ିଶାବାସୀଙ୍କୁ ଜଣାଇଥିଲେ ପାଖରେ ଥିବା ଧନ ସମ୍ପତ୍ତିର ଲିଷ୍ଟ। ଆଉ ଏବେ ନୂଆ ସରକାର ଆସିବା ପରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ମୋହନ ମାଝୀ। ଯେହେତୁ ଓଡ଼ିଶାରେ ରାଜା ହୋଇସାରିଛନ୍ତି, ତେଣୁ ଶପଥ ନେବା ପରଠୁ ହିଁ ମୁଖ୍ୟମନ୍ତ୍ରୀଙ୍କ ଧନ ସମ୍ପତ୍ତି କେତେ, କୋଉ କୋଉ ବ୍ୟାଙ୍କରେ ରହିଛି କେତେ ଟଙ୍କା, ଗାଡ଼ି ବଙ୍ଗଳା ସର୍ବମୋଟ କେତେ ହେବ, ଏସବୁ ଜାଣିବା ପାଇଁ ଇଚ୍ଛୁକ ଉତ୍ସାହ ସହ ଅନେଇ ବସିଛନ୍ତି ରାଜ୍ୟର ପ୍ରଜାଗଣ। ସେଦିନର ସରସ୍ୱତୀ ବିଦ୍ୟା ମନ୍ଦିରର ଶିକ୍ଷକ ଆଜି ଓଡ଼ିଶାର ପ୍ରଧାନ ଶିକ୍ଷକ ପାଲଟିଛନ୍ତି। ସେଦିନର ମୋଟର ସାଇକେଲ ବଦଳରେ ଚଢୁଛନ୍ତି 25 ଲକ୍ଷ ଟଙ୍କାର ଫର୍ଚୁନର ଗାଡ଼ି। ତେବେ ମୋହନ ମାଝୀଙ୍କ ପାଖରେ ପାଖାପାଖି 2 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ଆଉ ତାଙ୍କ ନାଁରେ ରହିଛି 95 ଲକ୍ଷ ଟଙ୍କାର ଋଣ ଭାର। ସବୁଠାରୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ କୌଣସି ବି ଘର, ଯାହା ସତ୍ୟ ପାଠରେ ଉଲ୍ଲେଖ ରହିଛି। ଖାଲି ସେତିକି ନୁହେଁ, ତାଙ୍କ ପତ୍ନୀଙ୍କ ନାଁରେ 51 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ରହିଥିବା ବେଳେ 52 ଲକ୍ଷ ଟଙ୍କାର କମର୍ସିଆଲ ବିଲ୍ଡିଂ ରହିଛି। ଆଉ ସ୍ତ୍ରୀଙ୍କ ପାଖରେ 50,000 ଟଙ୍କା ନଗଦ କ୍ୟାସ୍ ରହିଥିବା ବେଳେ ମୋହନ ମାଝୀଙ୍କ ପାଖରେ ରହିଛି 30,000 ନଗଦ ଟଙ୍କା। ଆଉ ନଅଟି ଭିନ୍ନ ଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ରହିଛି 10,92,000 ଟଙ୍କା। ତେବେ ମୋହନ ଆଉ ତାଙ୍କ ପତ୍ନୀଙ୍କ ନାଁରେ ରହିଛି ଚାରିଟି ଏଲ୍ଆଇସି ପଲିସି, ଯାହାର ମୂଲ୍ୟ 4,95,000 ଟଙ୍କା। ଆଉ ସୁନା ବାବଦକୁ ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ 1,02,000 ଟଙ୍କାର ସମ୍ପତ୍ତି। ଗୁରୁରୁ ରାଜନେତା ଆଉ ଆଜି ମୁଖ୍ୟମନ୍ତ୍ରୀ ବନି ପାରିଥିବା ମୋହନ ମାଝୀଙ୍କ ପାଖରେ ଘର ନଥିଲେ ବି ମଧ୍ୟ ରହିଛି ମାତ୍ର ଏତିକି ସମ୍ପତ୍ତି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।